ମୁଣ୍ଡ ଟେକିଲା ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା। ହସି ହସି କୋର୍ଟରେ ହାଜର ହେଲେ ଗିରଫ 4 ଅଭିଯୁକ୍ତ। ହାତ ଯୋଡ଼ି ଉପର କୋର୍ଟରେ ଟ୍ରାଏଲ ପାଇଁ କଲେ ଅପିଲ। କଲେଜରେ ପୋଲିସକୁ ଦେଖାଇବେ କେମିତି ରଚିଥିଲେ ପ୍ଲାନ୍, କେମିତି ଜଳୁଥିଲେ ସୌମ୍ୟାଶ୍ରୀ ସମସ୍ତଙ୍କ ଆଖି ଆଗରେ। ହଁ ଆଜ୍ଞା, ପୁଣି ଥରେ ମୁଣ୍ଡ ଟେକିଲା ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲା। କୋର୍ଟରେ ହାଜର ହେଲେ ଏଚ୍ଓଡି ସମୀର ସାହୁଙ୍କ ସହ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଆଉ ସେମାନଙ୍କ ସହ ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଯେଉଁମାନେ କି ବୁଦ୍ଧି ଦେଇଥିଲେ ସୌମ୍ୟାଶ୍ରୀଙ୍କୁ ଯେ ଭଉଣୀ, ତୁ ଦେହରେ ନିଆଁ ଲଗା, ଆମେ ତୋ ପଛରେ ଅଛୁ, ନିଶ୍ଚୟ ତୋତେ ଉଦ୍ଧାର କରିବୁ। ଚାରିଜଣଙ୍କୁ ପୋଲିସ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଚାରିଜଣଙ୍କ ମୁହଁରେ ଟିକେ ବି ଦୁଃଖ କି ଅନୁତାପର ଆଭାସ ଦେଖିବାକୁ ମିଳିନଥିଲା। ବରଂ ହସି ହସି ସେମାନେ କୋର୍ଟରୁ ବାହାରୁଥିବାର ଦୃଶ୍ୟ ଆଖପାଖ ଲୋକଙ୍କୁ ଆଚମ୍ବିତ କରିଦେଇଥିଲା। ଆପଣ ନିଜେ ଦେଖୁନାହାନ୍ତି, ସେମାନେ କୋର୍ଟରୁ ବାହାରିବା ବେଳର ଭିଡିଓ ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ନିରୀହ ଝିଅଟିଏ ଆଜି ଏଇ ଚାରିଜଣ ଶୈତାନଙ୍କ ପାଇଁ ନିଜ ଜୀବନକୁ ନିଆଁର ଆଁ ଭିତରେ ବଳି ଚଢ଼େଇଦେଲା। ବୁଦ୍ଧି ଦେଇଥିବା ଭାଇମାନେ ବି ଜିଅନ୍ତା ଜଳୁଥିବା ଝିଅଟିର ଭିଡିଓ କରୁଥିଲେ ପଛେ ଥରେ ବଞ୍ଚାଇବାକୁ ବିକଳ୍ପ ଖୋଜିଲେନି। ଆଉ ସମସ୍ତଙ୍କ ଆଖି ଆଗରେ ଜଳି ଜଳି ଜୀବନ ମରଣ ସହ ଯୁଦ୍ଧ କରି ହାର ମାନିଗଲା ବିଚାରୀ। ଦର୍ଶକ ବନ୍ଧୁ, ଦିନେ ଓଡ଼ିଶାକୁ ହୁଲୁସ୍ତୁଲ କରିଥିଲା ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମାହୁତି ମାମଲା। କେତେ ଆନ୍ଦୋଳନ ହେଲା, କେତେ ନ୍ୟାୟ ପାଇଁ ଦାବି ହେଲା, ହେଲେ ଆଜି ବି ଫାଇଲ ତଳେ ନ୍ୟାୟ ପାଇଁ କୁହୁଳି କୁହୁଳି କାନ୍ଦୁଛି ବିଚାରୀ ଝିଅଟିର ଆତ୍ମା। ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା 4 ଅଭିଯୁକ୍ତ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଏଚ୍ଓଡି ସମୀର ସାହୁ, ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ଗିରଫ ହେବା ପରେ ପ୍ରତି 15 ଦିନରେ ଥରେ ଅଭିଯୁକ୍ତମାନେ କୋର୍ଟରେ ହାଜର ହେଉଥିଲେ। ଆଜି ଏହି କୋର୍ଟରେ କମିଟମେଣ୍ଟ ପାଇଁ ଶେଷଥର ଅଭିଯୁକ୍ତମାନଙ୍କୁ ହାଜର କରାଯାଇଛି। 840 ପେଜ୍ର ପେପର ଅଭିଯୁକ୍ତମାନଙ୍କୁ କୋର୍ଟ ପ୍ରଦାନ କରିଛି। ଏହି କେସ୍ ଆଜିଠାରୁ ତଳ କୋର୍ଟରୁ ଜିଲ୍ଲା ଜଜ୍ କୋର୍ଟକୁ ସ୍ଥାନାନ୍ତର ହୋଇଛି। ସେପଟେ ତୁରନ୍ତ ଟ୍ରାଏଲ ପାଇଁ ଅପିଲ କରିଛନ୍ତି ଅଭିଯୁକ୍ତଙ୍କ ଓକିଲ ଏବଂ ଟ୍ରାଏଲ ପାଇଁ ଅନୁମତି ମଧ୍ୟ ମିଳିଯାଇଛି।
ଆଜି ସେ ଏଫ୍ଏମ୍ କଲେଜ ଯେଉଁ କେସ୍ ହେଇଥିଲା ସୌମ୍ୟାଶ୍ରୀ ଘଟଣା, ତାର ଚାର୍ଜସିଟ୍ ପୋଲିସ ଫାଇଲ୍ କରିଛି ଏବଂ ଆଜି ତାକୁ କମିଟମେଣ୍ଟ ହେଲା। ଯେହେତୁ ଏଇଟା ୟୁଟିପି କେସ୍ ଥିଲା ଏବଂ ତାଙ୍କର ଓକିଲ ଶୀଘ୍ର ଟ୍ରାଏଲ୍ ପାଇଁ ଆବେଦନ କରିଥିଲେ ଜିଲ୍ଲା ଜଜରେ, ତେଣୁ ଆଜି ତାଙ୍କୁ କମିଟମେଣ୍ଟ ହେଇକି କେସ୍ଟା ଉପର କୋର୍ଟକୁ ଗଲା ଟ୍ରାଏଲ୍ ପାଇଁ।
ସେଦିନର ଘଟଣା ଆଉ ଥରେ ଦୋହରାଇବେ ଅଭିଯୁକ୍ତମାନେ। ପୋଲିସ ଆଉ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦେଖାଇବେ କେମିତି ଘଟିଥିଲା ପୁରା ଘଟଣା। ଜୀବନ୍ତ ହେଇଯିବ ସେଦିନର ସେ ଭୟଙ୍କର ଲୋମ ଟାଙ୍କୁରା ସ୍ମୃତି ସବୁ। ସିସିଟିଭିରେ ରେକର୍ଡ ହୋଇଥିବା ଘଟଣା ଆଉ ଅଘଟଣ ସବୁ ଜୀବନ୍ତ ହେଇଯିବ ଏଇ ଟ୍ରାଏଲରେ। ତେବେ ସମୟ କହିବ, ଆରପାରିରେ ଗୁମୁରି ଗୁମୁରି କାନ୍ଦୁଥିବା ସୁନା ଝିଅ ସୌମ୍ୟାଶ୍ରୀ ନ୍ୟାୟ ପାଇବେ ନା ସେ ବି ସବୁଦିନ ପାଇଁ ଫାଇଲ ଭିତରେ ଦବି ରହି ନ୍ୟାୟ ପାଇଁ ଗୁମୁରି ଗୁମୁରି ବିକଳ ହେଇ କାନ୍ଦିବେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।